ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ବହୁ ପ୍ରତୀକ୍ଷିତ ଶୁଭଦ୍ରା ଯୋଜନାର ଶୁଭାରମ୍ଭ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆତ୍ରତାଣ ଖେଳ ପଡ଼ିଆରେ ଖଡ଼ିଆଳ ବ୍ଲକ ଏନ୍ଏସି ତରଫରୁ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହ ଗଡ଼ବା ସମସ୍ତଙ୍କୁ ସ୍ୱାଗତ କରି ଶୁଭଦ୍ରା ଯୋଜନା ଉପରେ ଆଲୋଚନା କରି ଏହି ଯୋଜନା ଦ୍ୱାରା ମହିଳାମାନଙ୍କ ସାମାଜିକ ଓ ପାରିବାରିକ କ୍ଷେତ୍ରରେ ଉନ୍ନତି ଆସିବ ଓ ସେମାନେ ସଶକ୍ତ ହୋଇ ସମାଜରେ ଏକ ସମ୍ମାନୀୟ ସ୍ଥାନ ହାସଲ କରିପାରିବେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ସିଡିପିଓ ମୀନା ଅଗ୍ରୱାଲ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ ଚେତନା ମହାରଣା ଓ ସମସ୍ତ ପଦାଧିକାରୀ ଯୋଗ ଦେଇ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଶୁଭଦ୍ରା ଯୋଜନା ସେମାନଙ୍କ ପରିବାରକୁ ସୁଖରେ ରଖିପାରିବ ବୋଲି ଉପସ୍ଥିତ ମହିଳାମାନେ ପ୍ରକାଶ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମୟ ସୀମା ମଧ୍ୟରେ ଘର ତିଆରି କରିଥିବା ହିତାଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ତ ଆମର ଏଇ ଶୁଭଦ୍ରା ଯୋଜନା ଲୋକାର୍ପଣ କରିଛନ୍ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ। ସେ ଆସିକରି ଭୁବନେଶ୍ୱରରେ ତାଙ୍କର ଜନ୍ମ ଦିବସ ବି, ସେ ଜନ୍ମ ଦିବସରେ ସେ ଆଜି ଗୋଟେ ବହୁତ ବଢ଼ିଆ ଭେଟି ଗୋଟେ ଦେଇଛନ୍ ଆମର ସବୁ ମହିଳାମାନଙ୍କୁ, ଯାହାଦ୍ୱାରା କି ଆମର ମହିଳାମାନେ ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ ନିଜର ଗୋଡ଼ ନିଜେ ଠିଆ ହେଇପାରିବେ। ସେଇ ପଇସାରୁ ସେମାନେ କିଛି କରବାକେ ଯେନ୍ ଆଶା ଅଛି, ସେ ଆଶା ସେମାନେ ପୂରଣ କରିପାରିବେ। ଆର୍ ଆମର ଏଇ ଶୁଭଦ୍ରା ଯୋଜନାର ଆଶାଟା ବହୁତ ଦିନ ଥିଲା ଯେ କେତେବେଳେ ମହିଳାମାନେ ଶୁଭଦ୍ରା ଯୋଜନାରେ ପାଇପାରିବେ ବୋଲିକରି। କିନ୍ତୁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ମୋଦି, ସେ ତାଙ୍କୁ ଆମର ପ୍ରଧାନମନ୍ତ୍ରୀ ମୋଦି, ସେ ଆମର ଆଶାଟାକେ ଆଜି ଆମର ମହିଳାମାନଙ୍କ ଆଶାଟାକେ ପୂରଣ କଲେ ଆର୍ ସେମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ତାଙ୍କୁ ସାହାଯ୍ୟ କଲେ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।